ହଜବ୍ୟାଣ୍ଡ ୱାଇଫ୍ ମ୍ୟାଟର ଭିତରେ ମୁଁ ମନା କରିଛି, ମ୍ୟାଟ୍ରିମୋନିଆଲ ଲାଇଫ୍ ଭିତରେ ମୁଁ ଇଣ୍ଟରଫିୟରେନ୍ସ କରିପାରିବି ନାହିଁ। ଆଉ ଯଦି ସନ୍ଧ୍ୟାରାଣୀ କୋଉ କାହାର କୋଉ ମ୍ୟାଡ଼ାମର ଭିଡ଼ିଓ ଅଛି, ସର୍ବସାଧାରଣରେ ପ୍ରକାଶ କରିବା ପାଇଁ ମୁଁ ରେଡ଼ି ଅଛି। କିନ୍ତୁ ଏ ପଟ୍ଟନାୟକ ବାବୁ କିଏ ଆଉ ଏସ୍ କିଏ? ଡାକନା ଏସ୍, ତାଙ୍କ ଘର ହେଉଛି ଭିଏସ୍ଏସ୍ ନଗର, କିନ୍ତୁ ଏବେ କୋଉଠି ରହୁଛନ୍ତି? ଷ୍ଟେଜର ଲୋକ ତାକୁ ବି ଚିହ୍ନି ପାରୁନାହାନ୍ତି। ହେଇଥିବ ଚିରିଙ୍ଗ ଚିରିଙ୍ଗ କରିଥିବ, ନହେଲେ କାହିଁ ଧୂଆଁ ବାହାରିଲା? ନା, ସେଇଟା ମୋର, that was my beyond my knowledge. ଆଉ ମ୍ୟାଡ଼ାମ, ଆପଣଙ୍କୁ କହିଦେଉଛି, ମୁଁ ମୋର କାହା ସାଥିରେ ଯେତେବେଳେ ମିଡ଼ିଆ ଭାଇମାନେ ବି ପଚାରିଛନ୍ତି, ଆପଣଙ୍କର ହଜବ୍ୟାଣ୍ଡ ୱାଇଫ୍ ମ୍ୟାଟର ଭିତରେ ମୁଁ ମନା କରିଛି, ମ୍ୟାଟ୍ରିମୋନିଆଲ ଲାଇଫ୍ ଭିତରେ ମୁଁ ଇଣ୍ଟରଫିୟରେନ୍ସ କରିପାରିବି ନାହିଁ। କିନ୍ତୁ ମ୍ୟାଡ଼ାମ, ସନ୍ଧ୍ୟାରାଣୀ କିଏ? ମୋ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ଯେଉଁ ଆଲିଗେସନ୍, ମୁଁ ସେଥିରେ ଇନଭଲଭମେଣ୍ଟ ନାହିଁ। ମୁଁ ଦୃଢ଼ୋକ୍ତିର ପ୍ରକାଶ କରି କହୁଛି, ଆପଣ ରଜ ଟାଇମ୍ରେ ଯେଉଁଟା ଚିରିଙ୍ଗ ଚିରିଙ୍ଗ କରେଇଲେ, ମୁଁ ତାପରେ ଅପେକ୍ଷା କରିଥିଲି ଖପରା ଖୋଲ କରିବି। ଆଉ ଏ ପଟ୍ଟନାୟକ ବାବୁ କିଏ? ହଁ, ଆଗକୁ ରଖିଛି, ସବୁ କଂକ୍ରିଟ ଡକୁମେଣ୍ଟ ରଖିଛି। ଆଉ ତାଙ୍କ ଡାକ ନା ଏସ୍। ସିଗାରେଟ ପ୍ୟାକେଟ ଗୋଟେ ପ୍ୟାକେଟ କିଏ ଟାଣେ ଗୋଟେ ଦିନକୁ? ହୁଁ? ଆଉ ବ୍ରାଣ୍ଡେଡ ମଦ କିଏ ପିଏ ନା? ରାତି 4ଟା ବେଳେ କିଏ ଶୁଏ ଆଉ ଦିନ 12ଟା ବେଳେ କିଏ ଉଠେ? ମ୍ୟାଡ଼ାମ, ଟିକେ ପର୍ଦ୍ଦାଫାଶ କର। ଆଉ କେତେ ଦିନ ତମେ ଅପେକ୍ଷା କଲେ ମୁଁ ଆଉ ଛାଡ଼ିବିନି ଯେ। ତମେ କ'ଣ ଖାଲି ମାନେ ରକେଟ ଖଞ୍ଜି ଜାଣିଛ ନା କ'ଣ? ମିଛ କହିବା ପୂର୍ବରୁ, ଆମକୁ ଯେତିକି ବୟସ ହେଲାଣି, ତମେ ସେତେବେଳେ ବୋଧେ ଜନ୍ମ ହେଇନଥିବ। ଆଚରଣ, ଉଚ୍ଚାରଣ ଆଉ ସଂସ୍କାର କାହାକୁ କ'ଣ କୁହାଯାଏ, ଆଗ ଭେରାସିଟିଟାକୁ ଚେକ୍ କର। Without verifying the genuinity, don't say any fake allegations against any persons. And I am a conducting advocate in this case. Madam, Patnaik ବାବୁ କିଏ? ଡାକନା ଏସ୍ କିଏ? ଏବେ କାହା ସାଥିରେ ରହୁଛନ୍ତି? ଆଗକୁ ଆଗକୁ ସବୁ ପର୍ଦ୍ଦାଫାଶ କରିବି। ଭାବିଛ ଯେମିତି ହାତ ମାରିଛ ସେମିତି ଆଗକୁ ହାତ ମାରିଛ ଯେମିତି ସମ୍ଭାଳିବ ବି ସେମିତି। Be cautious and be careful. ଆଉ ଯଦି ସନ୍ଧ୍ୟାରାଣୀ କୋଉ କାହାର କୋଉ ମ୍ୟାଡ଼ାମର ଭିଡ଼ିଓ ଅଛି, ସର୍ବସାଧାରଣରେ ପ୍ରକାଶ କରିବା ପାଇଁ ମୁଁ ରେଡ଼ି ଅଛି। ମୁଁ ରେଡ଼ି ଅଛି, ଆପଣ ପ୍ରକାଶ କରନ୍ତୁ। କାହାକୁ ଡରଉଛନ୍ତି? ପାଠ ନାହିଁ ଷାଠରେ ମାତିଲେ କ'ଣ ହବ? ପ୍ରକାଶ କରିବେ, ପ୍ରକାଶ କରିବେ, ପ୍ରକାଶ କରିବେ, ଆଉ ପ୍ରକାଶ କାଇଁ? ମୁଁ ଗୋଟେ ନାଁ ଦେଇଛି ଯେ ହେଉଛି ଏ ଯେଉଁମାନେ ସତ୍ୟତାଟା ନ ଜାଣି ମୁଁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ମାନେ ଭିଉଅର୍ସ ନେବା ପାଇଁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି, ମୁଁ ସେମାନଙ୍କର ନାଁ ଦେଇଛି ଭଣ୍ଡୁଆ ଉନ୍ନୟନ ଗୋଷ୍ଠୀ ପରିଷଦ। ଏମାନେ ନିଆଁ ନଥାଇ ଧୂଆଁ ବାହାର କରନ୍ତି। ତାପରେ ଆମର କ'ଣ କି, ଆମେ ଆଜିକାଲିକା ସମାଜରେ ଆମେ ଦେଖିଲେଣି ଯେ ଯଦି ହେଇ ତା ନାଁରେ କହୁଛି ମାନେ ତା ନାଁରେ କିଛିଟା ଥିବ ନା, ନିଆଁ ନଥାଇ କ'ଣ ଧୂଆଁ ବାହାରିବ? ନ୍ୟାଚୁରାଲ କଥା। କିନ୍ତୁ ମୁଁ କହୁଛି, that was the false and fabricated allegations and that was my beyond my knowledge. ନା, ଓଡ଼ିଆରେ ଟିକେ କହିଦେବି ମ୍ୟାଡ଼ାମ, ସେଟା ମୋ ନଲେଜରେ ନାହିଁ। ଯଦି ପର୍ଦ୍ଦାଫାଶ କରିପାରିବେ, ଆଗରୁ ବି କହିସାରିଲିଣି, କିନ୍ତୁ ପର୍ଦ୍ଦାଫାଶ ଆପଣ କରୁନାହାନ୍ତି। କିନ୍ତୁ ଏ ପଟ୍ଟନାୟକ ବାବୁ କିଏ ଆଉ ଏସ୍ କିଏ, ଡାକନା ଏସ୍, ତାଙ୍କ ଘର ହେଉଛି ଭିଏସ୍ଏସ୍ ନଗର, କିନ୍ତୁ ଏବେ କୋଉଠି ରହୁଛନ୍ତି? ବିହାଇଣ୍ଡ ଅଫ୍ the scene ଏତେ ଲୀଳା ଖେଳା ଅଛି। କିନ୍ତୁ ପରକୁ ଦୋଷ ଦେବାରେ ମୁଁ ଆଗରୁ ବି କହିସାରିଥିଲି, ୟାଙ୍କୁ ଯିଏ ପଦେ ଅଧେ କିଏ ଯଦି କିଛି କହିଲା, ସେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଧୋଇବେ ବୋଲି ମୁଁ କହିସାରିଥିଲି। ଆଜିକାଲି କ'ଣ କି ଆମେ ଲୋକମାନେ ବି ଏଡ଼େ ବୋକା ଯେ ହେଉଛି ଲୋକ ଲୋକକୁ ବି ଚିହ୍ନି ପାରୁନି। ମାନେ କିଏ କେଉଁ ଷ୍ଟେଜର ଲୋକ ତାକୁ ବି ଚିହ୍ନି ପାରୁନାହାନ୍ତି। ହେଇଥିବ ଚିରିଙ୍ଗ ଚିରିଙ୍ଗ କରିଥିବ, ନହେଲେ କାହିଁ ଧୂଆଁ ବାହାରିଲା। କିନ୍ତୁ ଏମାନେ ନିଆଁ ନଥାଇ ଯେଉଁମାନେ ଧୂଆଁ ବାହାର କରୁଛନ୍ତି, ଏମାନଙ୍କଠୁ ଆପଣ ଯେତେ ପାରୁଛନ୍ତି ସେତେ ଦୂରାନ୍ତୁ। ଏମାନେ ପାଠରେ ନାହିଁ, ଏମାନେ ଷାଠରେ ମାତି ଆପଣଙ୍କୁ 6କୁ 9, 9କୁ 6 କହି ମାନେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଟଙ୍କା ରୋଜଗାର କରିବା ଗୋଟେ ପନ୍ଥା ବାହାର କରିଛନ୍ତି। ଗୋଟେ ମିଛ କଥା କହିଦେଲେ ଆପଣ ଦେଖିବେ, ତାକୁ ଶୁଣିବେ, ଶୁଣିଲେ ଶୁଣି ପୁରା ଟୋଟାଲ ଶୁଣିଲେ, ସେଇ ଅନୁସାରେ ଭିଉଅର୍ସ ତାର ବଢ଼ିଲା। ସେଇଟା ହେଉଛି ଆମର ଅଯୋଗ୍ୟ ପଣିଆ। ଆମ ଅଯୋଗ୍ୟ ପଣିଆ ହେତୁ ଏ ମ୍ୟାଡ଼ାମ ପଟ୍ଟନାୟକ ବାବୁଙ୍କ ସାଥିରେ ଚିରିଙ୍ଗ ଚିରିଙ୍ଗରେ ଅଛନ୍ତି। ଆଉ ଡାକନା ଏସ୍ ଟିକେ ତା ଉପରେ ଟିକେ ପର୍ଦ୍ଦାଫାଶ ହଉ। ଆପଣ କରିବେ ନା? ମୁଁ 15 ଡେଜ୍ ଟାଇମ୍ ଆପଣଙ୍କୁ ଦେଉଛି। ଆପଣ ତା ଭିତରେ ଯେଉଁ ମ୍ୟାଡ଼ାମଙ୍କ ନାଁ ଆପଣ ଧରିଛନ୍ତି ଆଉ ଯିଏ କରିଥିଲା ସୋସିଆଲ ମିଡ଼ିଆରେ ପୋଷ୍ଟଟା, ତାକୁ ବି ମୁଁ ଜାଣିଛି ଠିକ୍। ଆଉ ଏଇ ଯେଉଁ ପଟ୍ଟନାୟକ ବାବୁ କିଏ ଆଉ ଏସ୍ କିଏ, ଭଲ ନାଁଟା କହୁନି, ଡାକ ନାଁଟା ବି କହୁନି, ସେଇଥିରୁ ଆପଣ ପ୍ରାଞ୍ଜଳ ଭାବରେ ବୁଝିପାରିବେ ଏବଂ ଟିକେ ହୃଦୟଙ୍ଗମ କରିବେ ମ୍ୟାଡ଼ାମ। ଆଉ ଯେଉଁମାନେ ତାଙ୍କୁ ବିଶ୍ୱାସରେ ମାନେ ବିଶ୍ୱାସ ଭାବୁଛନ୍ତି ତାକୁ ଗୋଟେ ବିଶ୍ୱାସନୀୟ ପିଲାଟିଏ, ସେ ହେଉଛି ଗୋଟେ, ସେମାନେ ହେଉଛନ୍ତି ବିଶ୍ୱାସଘାତକ। ବିଶ୍ୱାସଘାତକଙ୍କୁ କେବେ ବିଶ୍ୱାସ ନାହିଁ। ଯେତେ ପାରୁଛନ୍ତି ସେତେ ଏମାନଙ୍କଠୁ ଦୂରେଇ ରୁହନ୍ତୁ। ନମସ୍କାର।